ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରୁମ୍ରେ ଏବେ ବାହାରିବୁ ଦର୍ଶନ ପାଇଁ। ଏ ଯୋଉ ଦେଖୁନ, ଚୁଟିରେ ମାରୁଛି। କି ପାଉଡ଼ର ମାରୁଛି ପରା? ୱାଇଲ୍ଡ ଷ୍ଟୋନ୍ ପାଉଡ଼ର ମାରୁଛୁ। କହିଲା ୱାଇଲ୍ଡ ଷ୍ଟୋନ୍ ମାରୁଛି, ୱାକ୍ସ ପାଉଡ଼ର ଖାଲି ମାରୁଛି, ଚୁଟି ଚିଙ୍ଗା ଚିଙ୍ଗା କରୁଛି। ରାମ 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 ପ୍ରଭୁ।
ଆସୁମାନ।
ଚଲ ଚଲ, ଯିବା ଯିବା। ଲେଟ୍ ହେଲାଣି ବି, ଟାଇମ୍ ପାଖାପାଖି ହେଇଗଲାଣି 8:30। ଏ ଦର୍ଶନ ସାରିକି ପୁଣି ଧନୁଷକୋଡ଼ି ଯାଇକି ପୁଣି ଆଜି ପ୍ଲାନ୍ ଚେଞ୍ଜ ହେଲା, ଆଉ 2 ଦିନ ଷ୍ଟେ ନାହିଁ। 2 ଦିନ ଷ୍ଟେ ନାହିଁ, ଆଉ ବାହାରିବୁ ଏଠୁ। ଏବେ ଦର୍ଶନ ପାଇଁ ବାହାରି ଯାଇଛୁ। ରାସ୍ତାରେ ମାନେ ପାଖରେ ତ ନେଇଛୁ ଆମେ ରୁମ୍, 150-200 ମିଟର ଭିତରେ ହେବ। ସାଉଥ୍ ଗେଟ୍ ପଟ ରୋଡ଼ରେ ଯାଉଛୁ, ଦେନ୍ ଇଷ୍ଟ ଗେଟ୍ ଦେଖାଉଛି। ଏବେ ଆମେ ସାଉଥ୍ ଗେଟ୍ରେ ପହଞ୍ଚିଛୁ। ଏପଟୁ ଯିବୁ ନର୍ଥ ଗେଟ୍, ନା ନା, ଇଷ୍ଟ ଗେଟ୍କୁ ଯିବୁ, ଦେନ୍ ସେପଟୁ ଏଣ୍ଟ୍ରି କରିବୁ। ଏପଟୁ ବି ଆପଣ ଏଣ୍ଟ୍ରି ହେଇପାରିବେ, ବଟ୍ ଏଠୁ ଏଣ୍ଟ୍ରି କରିବୁନି, ସେପଟୁ ଏଣ୍ଟ୍ରି କରିକି ଏପଟେ ବାହାରିବୁ। ଆଉ ଷ୍ଟେ ଟ୍ୟୁନ୍। ବଢ଼ିଆ ବଢ଼ିଆ କାମ ବି ହେଇଛି ପୁରା। ଭିତରକୁ ତ ମୋବାଇଲ କି କ୍ୟାମେରା ବଗେରା କୁଛ ଆଲାଉ ନାହିଁ। ମୋର ଗୋପ୍ରୋକୁ ମୋବାଇଲ ଛାଡ଼ିକି ଯିବି ବାହାରେ। ଆଉ ହେଲା main gate, east side gate. ଚାରିପଟେ ଚାରି ଦ୍ୱାର ଅଛି, ଦେନ୍ ଆପଣ ଯେଉଁଠୁ ବି ଚାହିଁଲେ ଏଣ୍ଟ୍ରି କରିପାରିବେ। ଏବେ ଫାଷ୍ଟ ରଖିକି ଦେନ୍ ବାହାରିବା। ଆଉ କେତେ ସୁନ୍ଦର ହେଇଛି ରାମେଶ୍ୱରମ ରାମନାଥ ସ୍ୱାମୀ ଟେମ୍ପଲ। ଏବେ କ୍ଲକ୍ ରୁମ୍ରେ ଜିନିଷପତ୍ର ରଖିଦେବା। ଜିନିଷପତ୍ର ତ ନାହିଁ, ମୋବାଇଲକୁ କ୍ୟାମେରା ରଖିଦେବୁ, ଦେନ୍ ଏଣ୍ଟ୍ରି କରିବୁ। ଦର୍ଶନ ସାରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଟୋଟାଲ୍ ଡିଟେଲ୍ସ। ଦର୍ଶନ ଏବେ ହେଇଗଲା, ବହୁତ ଭଲରେ ଭଲରେ ବି ଦର୍ଶନ ହେଲା। ଦର୍ଶନ ସାରିକି ଏବେ ବର୍ଷା ଯେହେତୁ ଆସିଲାଣି, ଏବେ ବର୍ଷା ହେଉଛି, ସେଇଥିପାଇଁ ଆମେ ଆସିଯାଇଛୁ ଟିକେ। ଦର୍ଶନ ସରିଗଲା, ଖାଇବା ପାଇଁ ଆଉ ହାଲକା ଟିକେ ଖାଇବୁ, ଦେନ୍ କ'ଣ ପ୍ଲାନ୍ କରିବୁ। ଆଉ ଦେଖନ୍ତୁ, ଜାଣିବା ପାଇଁ କହୁଛି, ଦର୍ଶନ ତିନି ଟାଇପ୍ର ହେଇପାରିବ। ଫ୍ରିରେ ଆପଣ ହେଇପାରିବେ, ଗୋଟେ 100 ଟଙ୍କା ଟୋକନ୍ ଅଛି, ଆଉ ଗୋଟେ 200 ଟଙ୍କା ଟୋକନ୍ ଅଛି। ଆପଣ 200 ଟଙ୍କା ହେଲେ ଜଲ୍ଦି ହେବେ। ଆମର 200 ଟଙ୍କା ଆମେ ବାଲା କରିଥିଲୁ, ଆମର ହେଇଗଲା ଅଧା ଘଣ୍ଟା 45 ମିନିଟ୍ରେ ଦର୍ଶନ ହେଇଗଲା। ବାକି ଯଦି ଆପଣ କରିବେ ଫ୍ରି ଦର୍ଶନ, ତ ସେଇଟା ଟାଇମ୍ ଲାଗିବ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଭଳିଆ। ଆପଣଙ୍କର ଚଏସ୍ ଯାହା, ଆପଣ ସେୟାକୁ କରିବେ। ଆଉ ମନ୍ଦିର ବିଷୟରେ କ'ଣ କହିବି, ମାନେ ମନ୍ଦିର ତ ୱାର୍ଡ଼ରେ ଡେସ୍କ୍ରାଇବ୍ କରିହେବନି। ଯଦି ଦେଖିବେ ଆପଣ ତାକୁ ଫିଲ୍ କରିପାରିବେ। ତା ପାଇଁ କହିବା ପାଇଁ ଭାଷା ନାହିଁ। ଏମିତି ଭିତରେ ଏମିତି ଶାନ୍ତି, ଯେଉଁ ଆତ୍ମା ଶାନ୍ତି ମିଳେ, ସେଇଟା ଆଉ କେଉଁ ଜାଗାରେ ମିଳିବନି। ବହୁତ ଖୁସି ଲାଗିଲା। ଆମର ଆଶା ଅଛି ଚାରିଧାମ ଦର୍ଶନ କରିବା ପାଇଁ। ଇଏ ହେଲା 3 ନମ୍ବର ଧାମ। 3 ନମ୍ବର ଧାମ ଦର୍ଶନ ହେଇଗଲା ଆମର। SM group ଗତ ବର୍ଷ ଦର୍ଶନ କରିଥିଲୁ ବଦ୍ରିନାଥ ଧାମ ଆଣ୍ଡ ଜଗନ୍ନାଥ ଧାମ, ଇଏ ହେଇଗଲା ରାମେଶ୍ୱରମ ଧାମ। ଗୋଟେ କେବଳ ଶିବ ଟେମ୍ପଲ୍ ଯେଉଁଟାକି ଚାରିଧାମ ମଧ୍ୟରେ ଭିତରେ ଅଛି ଗୋଟେ କେବଳ। ଆଉ ସବୁ ତିନିଟା ଧାମ ବିଷ୍ଣୁ ଟେମ୍ପଲ୍, ଜଗନ୍ନାଥଙ୍କର, ବିଷ୍ଣୁଙ୍କର। ଆଉ ଷ୍ଟେ ଟ୍ୟୁନ୍, ଖାଇବା ଅର୍ଡ଼ର ହେଇଛି, ଆଗକୁ କହିବି ମନ୍ଦିର ବିଷୟରେ କ'ଣ କେମିତି, ଖାଇକି କଥା ହେଉଛି।
ଏବେ ଖାଇଦେବା। ମୁଁ ଅର୍ଡ଼ର କରିଛି ପ୍ଲେନ୍ ଦୋସା, ଶିବ ମସଲା ଦୋସା, ସିଏ ବି ସବୁ ମସଲା ଦୋସା। ତ କେଉଁ ଭଳିଆ ଦେଖାଯାଉଛି ନାଇଁ? ଗୋଟେ ଫିଲ୍ମ ଦେଖିନୁ ଗୋଲମାଲ ଫିଲ୍ମରେ?
ତାମିଲ।
ତାମିଲ ଯେଉଁ ନାଇଁ ମ, ଗୋଟେ କୁହେନି ଗୋଲ୍ଡ ପାୟ ପାୟ ପାୟ, ପୁରା ଲମ୍ବା ନାଁଟା କହିବ। ଗୋଲମାଲ ଫିଲ୍ମରେ ଦେଖିଛୁ ନାଁଟା? ସେ ତା ଭଳିଆ ଦେଖାଯାଉଛି ହେଲା, ଡିଟୋ। ଖାଇକା ସାଙ୍ଗରେ କଥା ହଉଛି ଆଉ। ଆରେ, ଇନସଲ୍ଟ ନାହିଁ ସେଇଟା। ବର୍ଷା ଟିକେ ଟିକେ ଛାଡ଼ିଗଲାଣି ଦେଖାଉଛି। ଟୋଟାଲ ତ ଛାଡ଼ିନି, ବାକି ଟିକେ ବେଟର୍ ହେଇଯାଇଛି। ବାହାରିବୁ ଏବେ। ଆଉ ବହୁତ କିଛି ପ୍ଲାନ୍ ଥିଲା, କିଛି ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିବ, ଯାଇ ହେବନି। ସେ ଅଗ୍ନିତୀର୍ଥମ ଯାଇଥାନ୍ତୁ, ଦେଖିବା ବର୍ଷା ଛାଡ଼ିଲେ ଯିବୁ। ଆଉ ଷ୍ଟେ ଟ୍ୟୁନ୍। ଆମେ ଏବେ ମନ୍ଦିରର ଏଣ୍ଟ୍ରାନ୍ସକୁ ପଳେଇ ଆସିଛୁ, ପୁରା ମେନ୍ ଇଏକୁ। ବର୍ଷା ଟିକେ ଛାଡ଼ି ଯାଇଛି, ହାଲକା ହାଲକା ପଡ଼ୁଛି, ଫିର୍ ବି ଚଳିବ। ମନ୍ଦିରକୁ ଦେଖାଉଛି, ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ଇଏ ହେଲା ରାମନାଥ ସ୍ୱାମୀଙ୍କ ଟେମ୍ପଲ୍, ଇଷ୍ଟ ଗେଟ୍। ଏଇଠି ସେଇପଟୁ ଆମେ ଏଣ୍ଟ୍ରି କରିଥିଲୁ, ଏପଟେ ବି ଏକ୍ଜିଟ୍ କଲୁ। ଆଉ ତ କହିଛି କ'ଣ କ'ଣ କେମିତି। ଆଉ ଚାରି ଧାମରୁ ଇଏ ଗୋଟେ ଧାମ ଭଗବାନ ଶିବଙ୍କୁ ସମର୍ପିତ କରାହେଇଛି। ଯେତେବେଳେ ରାମ ମହାପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ମାରିକି ରିଟର୍ଣ୍ଣ କରିଥିଲେ, ସେତେବେଳେ ବ୍ରହ୍ମହତ୍ୟାରୁ ମୁକ୍ତି ପାଇବା ପାଇଁ, ଯେହେତୁ ରାବଣ ଗୋଟେ ବ୍ରାହ୍ମଣ ଥିଲା, ତାଙ୍କ ବଂଶଧର ବି, ତ ବ୍ରହ୍ମହତ୍ୟାରୁ ମୁକ୍ତି ପାଇ ଶିବଙ୍କୁ ଏଇଠି ପୂଜା କରିଥିଲେ। ଆଉ ଯେତିକି ଜାଣେ, ଯଦି ଏକ୍ସଟ୍ରା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଗୁଗୁଲ୍ କରିନେବେ। ମୋତେ ମୋ ପାଖରେ ଏତିକି ନଲେଜ୍ ଅଛି। ଆସନ୍ତୁ, ଏବେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି ଯେଉଁ ଅଗ୍ନିତୀର୍ଥମ ଅଛି, ସେଇଠି ଯିବୁ। ଦେନ୍ ତାପରେ ଯିବୁ ଧନୁଷକୋଡ଼ି, ପଞ୍ଚମୁଖୀ ହନୁମାନ ଟେମ୍ପଲ୍, ବିଚ୍, ଲକ୍ଷ୍ମଣ କୁଣ୍ଡ, ଏମିତି ବୁଲିବାର ଅଛି। ଷ୍ଟେ ଟ୍ୟୁନ୍, ଏ ଫଟୋ ଦୁଇଟା ଉଠେଇକି ବାହାରିବା ଆଉ। ଇଏ ହେଲା ଅଗ୍ନିତୀର୍ଥମ। ଏଇଠୁ ପ୍ରଥମେ ସ୍ନାନ କରିକି ମନ୍ଦିରକୁ ଦର୍ଶନ କରି ଯିବା କଥା। ଯେହେତୁ ଆମେ ଗାଧେଇ ଦେଇଥିଲୁ, ସେ ଗାଧେଇବା ନାହିଁ, ଏଇଠି ଗାଧେଇକି ଯିବେ। ଆଉ ପୁରା ଇଷ୍ଟ ଗେଟ୍ର ଫ୍ରଣ୍ଟକୁ ପୁରା 100 ମିଟର ଆସିବେ ଅଗ୍ନିତୀର୍ଥମ। ଲୋକ ସବୁ ଗାଧଉଛନ୍ତି ଏଠି, ଦେଖନ୍ତୁ। मैं शिव का हूँ, शिव मेरे। ବର୍ଷା ପ୍ରବଳ ଜୋରରେ ହେଉଥିଲା, ଏବେ ପୁଣି ପ୍ରବଳ ଜୋରରେ ଖରା। କ'ଣ କରିବ ମଣିଷ? କ'ଣ ତୁମେ କରୁଛ ଆମକୁ ପ୍ରଭୁ? ଏପଟେ ବୁଲି ବୁଲିକି ଆସିଗଲୁଣି ଏଇ ନର୍ଥ ଗେଟ୍ ପଟକୁ। ନର୍ଥରୁ ଦେନ୍ ଯିବୁ ୱେଷ୍ଟ ଗେଟ୍, ୱେଷ୍ଟ ଗେଟ୍ରୁ ଆମ ରୁମ୍କୁ ଯିବୁ। ଆଉ ଫାଇନାଲି ରୁମ୍ରୁ ଚେକ୍ ଆଉଟ୍ କରିକି ଧନୁଷକୋଡ଼ି ପାଇଁ ଯାଉଛୁ। ଆଜି ପଳେଇବୁ, ପ୍ଲାନ୍ ଚେଞ୍ଜ ହେଇଗଲା, ମଦୁରାଇ ଆଜି ପଳେଇବୁ। ତ ଏବେ ଧନୁଷକୋଡ଼ି ଏକ୍ସପ୍ଲୋର କରିଦେବୁ, ରାମ ସେତୁ, ପଞ୍ଚମୁଖୀ ହନୁମାନ, ଫ୍ଲୋଟିଂ ଷ୍ଟୋନ୍। ପୁଣି ସେମ୍ ଭାଇ ଆସିଛନ୍ତି ପୁଣି ଆଉ ଆଜି। ଆଉ ଭଲ ଭଲ, ତାକୁ ପୁଣି ଫୋନ୍ କଲୁ। ନୀଲୁ, ଶିବ ଭ୍ୟୁ ଦେଖାଉଛି ଆକୁ, ଦେଖନ୍ତୁ ଖାଲି। ବିନୋଦ ଭାଇ ଧୋତି କିଣିବା କଥା କହୁଥିଲେ ମୁଁ। ଆମେ ପୁରା ଆସିକି ପହଞ୍ଚି ଯାଇଛୁ ପୁରା ଲାଷ୍ଟ ପଏଣ୍ଟରେ। ରାମ ସେତୁ ଏଇଠୁ ଷ୍ଟାର୍ଟ। ଜୀବନ ଧନ୍ୟ ଆଜି ହେଇଗଲା ରେ।
ଧନୁଷକୋଡ଼ିରୁ ଶ୍ରୀଲଙ୍କା କେତେ? 15 କିଲୋମିଟର।
ରାମ ସେତୁ ଦେଖିବା ପାଇଁ ମିଳିଲା, ଯାହା ହଉ।
ଏତେ ଖରା ହେଉଛି, ପୁରା ଖରା ଦିନ ଭଳିଆ ଖରା ହେଉଛି ଏପଟେ। ମୁହଁ ପୁରା କଳା ହେଇଯାଇଛି ନା। ଆମେ ପୁରା ଲାଷ୍ଟ ପଏଣ୍ଟରେ। ଲାଇଫ୍ ଆଜି ପୁରା ଯେଉଁ କ'ଣ କୁହନ୍ତି, ଜୀବନ ଧନ୍ୟ ହେଇଗଲା। ରାମ ସେତୁ ଦେଖାଉଛି। ଇଏ ତ ଲାଷ୍ଟ ପଏଣ୍ଟ ଏଇଟା। ଏଠି ଇଣ୍ଡିଆର ପୁରା ଏଇଠି ଏଇ ଜାଗାଟା ହେଲା ଲାଷ୍ଟ ପଏଣ୍ଟ। ରାମ ସେତୁ ହେଲା ଏଇଠୁ ଦେଖନ୍ତୁ ଷ୍ଟାର୍ଟ ହେଇଛି ଏଇପଟେ, ଏଇଠୁ ଏମିତି ହେଇକି ସେ ଯେଉଁ ଲ୍ୟାଣ୍ଡଟା ଦେଖାଯାଉଛି, ସେ ଆକୁ କ୍ୟାମେରାରେ ଜଣା ପଡ଼ିବନି, ଏଇଟା ଖାଲି ଆଖିରେ ଆପଣ ଜାଣିପାରିବେ। ଆକୁ ଲ୍ୟାଣ୍ଡ ଦେଖାଯାଉଛି। ଏଇଟା ଟୋଟାଲ ରାମ ସେତୁ ମେସମରାଇଜିଂ ଭାଇ, ଜୀବନ ଧନ୍ୟ ହେଇଗଲା। ଆଗରେ ଆଗରେ ଲ୍ୟାଣ୍ଡ ଆଗକୁ ଦେଖାଯାଉଛି ଏଇପଟେ ଏମିତି ହେଇକି ପୁରା ଶ୍ରୀଲଙ୍କା ମାତ୍ର ଏଠୁ 12 କିଲୋମିଟର। ଏଇ ଜାଗା ପଏଣ୍ଟରୁ ଶ୍ରୀଲଙ୍କା ମାତ୍ର 12 କିଲୋମିଟର। ଏଠି ଶ୍ରୀଲଙ୍କାର ବି ନେଟୱାର୍କ ଆସୁଛି, ଇଣ୍ଡିଆ ସିମ୍ ଏଠି କାମ କରୁନି, ଶ୍ରୀଲଙ୍କା ନେଟୱାର୍କ ଏଠି କାମ। ଏଇଠୁ ଏମିତି ଷ୍ଟାର୍ଟ ହେଇଛି ଦେଖ, ଏମିତି ଷ୍ଟାର୍ଟ ହେଇକି ପୁରା ମାନେ ଷ୍ଟ୍ରେଟ୍। ଯେହେତୁ ଏବେ ରେନି ସିଜନ୍ ଏପଟେ, ଏଇଠି ରେନି ସିଜନ୍ ପାଣି କମିଲେ ଏଇ ଜାଗା ଗୁଡ଼ା ଦେଖାଯାଏ ମାଟି। ଏବେ କିନ୍ତୁ ପାଣି ଯେହେତୁ ଅଧିକା ଅଛି ଜଣାପଡ଼ୁନି, କିନ୍ତୁ ଆଗରେ ଲ୍ୟାଣ୍ଡ ଦେଖାଯାଉଛି। କ୍ୟାମେରାରେ ଜଣାପଡ଼ୁଥିବ ନ ପଡ଼ୁଥିବ, ବଟ୍ ଖାଲି ଆଖିରେ ଦେଖାଯାଉଛି। ଏଠି 3 କିଲୋମିଟର 4 କିଲୋମିଟର ଭଳିଆ ବି ଲ୍ୟାଣ୍ଡ ଦେଖାଯାଉଛି, ବାଲି ଦେଖାଯାଉଛି। ଯେଉଁମାନେ କୁହନ୍ତି ମିଥ୍ କି କିଛି ରାମ ସେତୁ, ଦିନେ ଆସ ଲାଇଫରେ ଦେଖିକି ଯିବ, ଯେଉଁମାନେ ବିଶ୍ୱାସ କରନ୍ତିନି। ଏବେ ପ୍ଲାନ୍ ହେଉଛି ତଳକୁ ଯିବା ପାଇଁ, ସେଇଠି ଯାଇକିନି କମ୍ ସେ କମ୍ ଟିକେ ଛୁଇଁକି ତ ଆସିବା। ଷ୍ଟେ ଟ୍ୟୁନ୍, ଦେଖାଉଛି। ରାମ ସେତୁ ଷ୍ଟାର୍ଟ, ଲାଷ୍ଟ ଲ୍ୟାଣ୍ଡ ଏଇଟା ହେଲା ଲାଷ୍ଟ ଲ୍ୟାଣ୍ଡ ପୁରା। ଆରପଟେ ବି, ଆରପଟେ ଆରବିଆନ୍ ସି, this side କ'ଣ ବେ ଅଫ୍ ବେଙ୍ଗଲ। ଖରା ବହୁତ ଜୋର ହେଉଛି, ବାକି ଟୋଟାଲ ବିଚ୍ ସାଇଡ୍ ଏଇଟା। ଆଉ
ଗୀତ ଗାଇ ଗାଇ ଚାଲି ଭିଡ଼ିଓ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, କ'ଣ କରୁଥିଲ?
ମୁଁ କହିଲା ଭିଡ଼ିଓଟେ ବନା।
ହଁ।
କିଛି ନାହିଁ, ଚାଲୁଛି।
ମନେ ମନେ ତ ଚାଲୁଛି, ମୋବାଇଲ ପକେଟ ଧରିଛି ନାଇଁ।
गजब बेइज्जती है।
କେଇ ଥର କହିବି, କେଇ ଥର କହିବି? ଆଁ ଜାଗାରେ ତ ଯିବା ଲାଗି ଇଚ୍ଛା ହଉନି। ରାମ ସେତୁ ଜୀବନ ଲାଇଫ ଏଇଟା ହେଇଗଲା ରେ ସବୁ, ଆଉ କିଛି ଦରକାର ନାହିଁ ନା। ଆଇକନିକ୍ ରାମ ସେତୁ ଦେଖିଦେଲେ, ପାଦ ପଡ଼ିଗଲା ବି ଜାଗାରେ, ଦେନ୍ ଆଉ କିଛି ଦରକାର ନାହିଁ ନା ଲାଇଫରେ। ଏବେ ବାହାରିବା, ବୁଲାବୁଲି କରି ସରିଗଲା। ଏଠି ତ ଏମିତି କିଛି ସ୍ପେଶାଲ ଅଧିକା ଜିନିଷ ନାହିଁ ନା, ଲାଷ୍ଟ ପଏଣ୍ଟଟା ଅଛି ଆଣ୍ଡ ରାମ ସେତୁ ଦେଖିବ। ନେକ୍ସଟ ଏବେ ଧନୁଷକୋଡ଼ିରେ ଟିକେ ରହିବୁ, ଧନୁଷକୋଡ଼ିରେ ଦେଖେଇବି ଆପଣଙ୍କୁ ପୁରା ବ୍ରିଟିଶ ଅମଳର ଯାହା ଯାହା ଏବେ ବି ତ ଭାଙ୍ଗି ଭୁଙ୍ଗା ଗଲାଣି ପ୍ରାୟ, ଯାହା ବି ଅଛି ଦେଖେଇବି ଧନୁଷକୋଡ଼ିରେ। ଷ୍ଟେ ଟ୍ୟୁନ୍। ଏବେ ଆମେ ଆସିକି ପହଞ୍ଚିଲୁ ଧନୁଷକୋଡ଼ିରେ। ଧନୁଷକୋଡ଼ିରେ ଦେଖାଉଛି ଗୋଟେ ଆଇକନିକ୍ ଜିନିଷ, ବ୍ରିଟିଶ ଟାଇମ୍ର ଚର୍ଚ୍ଚ। 1964 ଯେତେବେଳେ ସାଇକ୍ଲୋନ୍ ଆସିଲା ସେତେବେଳେ ପୁରା ବର୍ବାଦ ହେଇଯାଇଛି। ଆଉ ଗୋଟେ ଜାଗା ବି ଅଛି, ଲାଷ୍ଟ ରେଲୱେ ଷ୍ଟେସନ୍ ଇଣ୍ଡିଆର। ଧନୁଷକୋଡ଼ି ଆଗରୁ ମେନ୍ ଟାଉନ୍ ଥିଲା, 1964ରେ ଓଲ୍ଡ ଟାଉନ୍ ଥିଲା। 1964ରେ ଯେତେବେଳେ ସାଇକ୍ଲୋନ୍ ଆସିଲା ସେତେବେଳେ ସବୁ ବର୍ବାଦ ହେଇଗଲା। ରାମେଶ୍ୱରମଟା ହେଲା ନ୍ୟୁ ଟାଉନ୍ ଆଉ ସେ ଏରିଆରେ। ଆଉ ବଢ଼ିଆ ମାର୍କେଟ ବି ଅଛି, ଲୋକାଲ୍ ମାର୍କେଟ, ଯାହା ଚାହିଁବେ କିଣିପାରିବେ, ଘର ପାଇଁ ଡେକୋରେଟିଭ୍ ଆଇଟମ୍ ଏଭ୍ରିଥିଙ୍ଗ।
ସବୁ ଜିନିଷ ମିଳୁଛି ଏଠି। ମେମୋରେବୁଲ୍ ଜିନିଷ, ମେ ବି ଆଉ କିଛି ବର୍ଷ ପରେ ଜିନିଷ ନଥିବ, ତ ଆସିକି ଦେଖିବା କଥା ଆଗରୁ, ତା ଆଗରୁ ନଷ୍ଟ ହେଇଯାଉ। ଏଇ ଅଛି ତ ଖାଲି ବାଲିରେ ତିଆରି ହେଇଛି ନା କ'ଣ, ପଥର ବାଲି ସିମେଣ୍ଟ ଫିମେଣ୍ଟ ତ କିଛି ସେଇ ଟାଇମ୍ରେ ନଥିବ। 1964ରେ ବର୍ବାଦ ହେଲା, ମାନେ ତା ଆଗରୁ କେତେ ବର୍ଷ ଆଗରୁ ହେଇଥିବ। ଆଗକୁ ଦେଖେଇବି, ସେ ରେଲୱେ ଷ୍ଟେସନ ବି ଦେଖେଇବି, ଭାଙ୍ଗି ଯାଇଛି, କିଛି ଜାଗା ବି ଅଛି, ବଟ୍ ଦେଖାଉଛି। ଫଟୋଟା ଦେଖାଉଛି ଯେଉଁ ପଥରର, ମେ ବି ସେଇ ଲୁକ୍ସ ଲାଇକ୍ ସେଇ ରାମ ସେତୁର ଫ୍ଲୋଟିଂ ଷ୍ଟୋନ୍ ଭଳିଆ ଦେଖାଯାଉଛି, ବଟ୍ କେ ଜାଣେ, ମେ ବି ସେଇଭଳିଆ କିନ୍ତୁ ଲାଗୁଛି। ଆଉ ମୟୂର ଦେଖ, ମୟୂର।
ଟ୍ରେନ୍ ରୁଟ୍ ନାହିଁ।
ଏଇଠି ତ ଫଟୋ ଉଠେ, କିରା ଉଠେଇବ ଏଇଟା। ଇଏ ହେଲା ଇଣ୍ଡିଆର ଲାଷ୍ଟ ରେଲୱେ ଷ୍ଟେସନ ଥିଲା ବ୍ରିଟିଶ ଟାଇମ୍ରେ। 1964ରେ ସାଇକ୍ଲୋନ୍। ଟ୍ରାକ୍ ଅଛି ନା, ଟ୍ରାକ୍ ଅଛି, ଦେଖାଉଛି। ଏଠି ବୋର୍ଡ଼ରେ ଲେଖା ହେଇଛି Dhanushkodi harbour with railway track. ଆଉ ହାର୍ବର ସହିତ ରେଲୱେ ଟ୍ରାକ୍ ଜଏଣ୍ଟ ଥିଲା ଡ୍ୟୁରିଂ ବ୍ରିଟିଶ ପିରିୟଡ଼। ଧନୁଷକୋଡ଼ିର ଫଟୋ, ଦେନ୍ ଇଣ୍ଡିଆନ୍ ଓସିଆନ୍ ଅଛି ଆଉ Bay of Bengal Ocean, Ram Bridge, Sri Lanka, Indian Dhanushkodi, boat, mail train at Dhanushkodi harbour. ତ ସେଇ ଟାଇମ୍ର ଫଟୋ ଇଏ ହେଲା। ଆରେ ନାଇଁ, ମାନେ ଶୁଣ, ବୋଟ୍ରେ ଆସୁଥିଲା ସାମାନ, ଲୋକ ବୋଟ୍ରେ ବି ଯାଉଥିଲେ। ଟ୍ରେନ୍।
ଏଇଠୁ ଟ୍ରେନ୍ ଲୋଡ ହଉଥିଲା।
ଟ୍ରେନ୍ ଏଇଠୁ ହେଉଥିଲା। The town of Dhanushkodi is believed to be place where Lord Ram has ordered Lord Hanuman to build a bridge which could carry his army across to Sri Lanka, where demon king Ravan had kept Sita captive as order Lord Hanuman has obliged, and it was here that the Ram Setu was built by the Vanar Sena. 1964 cyclone destroyed Dhanushkodi Rameswaram. देख लो फोटो उस टाइम का, 1964 का साइक्लोन डिस्ट्रॉय। ଦେଖାଉଛି ଆଉ ସେ ଇଏ ବି ଦେଖାଉଛି ଷ୍ଟେସନର, ମେ ବି ଅଛି ନା ନାହିଁ କିଏ ଜାଣେ। ଇଏ ଥିଲା ସେଇ ଟାଇମ୍ର ରେଲୱେ ଟ୍ରାକ୍ ଅଛି, ରେଲୱେ ଟ୍ରାକ୍ ଅଛି ବା, ଏ ଟିକେ ଅବହେଳିତ ଅବସ୍ଥାରେ ଅଛି। ଆଉ ଲାଷ୍ଟ ରେଲୱେ ଟ୍ରାକ୍ ଦେଖ, ଇଏ ହେଲା ରେଲୱେ ଟ୍ରାକ୍ ଲାଷ୍ଟ ଷ୍ଟେସନ। ହଁ। ହଉ, ଏବେ ବାହାରିବା, ଟାଇମ୍ ତ ହେଇଗଲାଣି, ଖାଇକି ବି ବାହାରିବାର ଅଛି। ନେକ୍ସଟ ଆମେ ଏବେ ଯିବୁ ପଞ୍ଚମୁଖୀ ହନୁମାନ, ଦେନ୍ ପମ୍ବନ ବ୍ରିଜ୍, ତାପରେ ମଦୁରାଇ। ଆଉ ଆଗକୁ ଦେଖନ୍ତୁ। ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ ହେଇଗଲା। ଏଇଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ସେ ଫ୍ଲୋଟିଂ ଷ୍ଟୋନ୍ ଯେଉଁ କଥା କହୁଥିଲେ, ଭାସୁଥିବା ପଥର ଏଇଠି ଆଣିକି ରଖାହେଇଛି ଦୁଇଟା। ମୁଁ ସେ ପୂଜାରୀଙ୍କୁ ପଚାରିଲି ଯେ ଏଇଟା ଆସିଲା କେଉଁଠୁ, ଆଣିଲେ କେଉଁଠୁ ବୋଲି। ସେ କହିଲେ ଯେ ସେ ଯେଉଁ 1964ରେ ସାଇକ୍ଲୋନ୍ ହେଇଥିଲା, ସେଇ ଟାଇମ୍ରେ ହିଁ ବାହାରିଥିଲା ଏଇ ପଥର ତଳୁ, କାରଣ ଅଲରେଡ଼ି କଭର୍ ହେଇଯାଇଛି ନା ବାଲିରେ। ସେଇ ଟାଇମ୍ରୁ ସେ ପଥର ଆସିକି ଏଇ ପଞ୍ଚମୁଖୀ ହନୁମାନ ଟେମ୍ପଲରେ ଅଛି। ଭିତରକୁ ତ ଫଟୋ, ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ କି ନେଇପାରିବେନି। ସେଇଟା ନିଜେ ଆସିକି ଦେଖିଲେ ଫିଲ୍ କରିପାରିବେ। ମେ ବି ୟୁଟ୍ୟୁବରେ କେଉଁଠି ପଡ଼ିଥିବ ଭିଡ଼ିଓ, ଦେଖିଦେବେ। ଦେଖାଉଛି ମନ୍ଦିର, ପଞ୍ଚମୁଖୀ ଷ୍ଟାଚୁ ସେଇଟା। ଏବେ ଏଇଠୁ ବାହାରି ଯିବା, ଦେନ୍ ପମ୍ବନ ବ୍ରିଜ୍, ପମ୍ବନ ବ୍ରିଜ୍ ପରେ ମଦୁରାଇ। ଆଉ ଷ୍ଟେ ଟ୍ୟୁନ୍, ଆଗକୁ ଦେଖାଉଛି କ'ଣ କ'ଣ ଭଲ ଜାଗା, ବେଟର୍ ଜାଗା ମିଳିବ ତ ଦେଖେଇବି ନିଶ୍ଚୟ। ଖାଇବା ପାଇଁ ଏବେ ପଳେଇ ଆସିଲୁ ଗୋଟେ ଭେଜ୍, ତ ଆଜି ଭେଜ୍ ଦର୍ଶନ ହେଇଛି। ଆଉ ରାମେଶ୍ୱରମରେ ବି ନିଜକୁ ଖରାପ ଲାଗିବ ନନଭେଜ୍ ଖାଇବା ପାଇଁ, ଭେଜ୍ ଖାଇବୁ ଏବେ।
ଏଠି ତ ସବୁ ଏପଟ ସାଇଡ଼୍ ଟୋଟାଲ ସବୁଆଡ଼େ କଦଳୀ ପତ୍ର। ଆଉ ଏଇଟା ଗୋଟେ ଭଲ ଲାଗିଲା ନା, କଦଳୀ ପତ୍ରଟା ଭଲ ଜିନିଷ। ଆଚାର ତ ଦୁଇ ତିନି ପ୍ରକାର ଦେଲେ ନା ହୋ। क्या क्या खाना है? ଆମେ ଏଇଟା ଜାଣିନୁ ଆଉ ଭାତ, ଡାଲି, ଗୋଟେ କ'ଣ ତରକାରୀ, କୋବି, ଚଟଣି, ଖଟା, ପାମ୍ପଡ଼। ଖାଇକି କହୁଛି କ'ଣ କେମିତି ହେଇଛି ଆଉ। ହଁ, ଭଲ ହେଇଛି ଟେଷ୍ଟ। ରେଡ଼ି। ଖାଇବା ସରିଗଲା। ବଢ଼ିଆ ଖାଇବା ବି ବଢ଼ିଆ ଥିଲା। ପର ପର୍ସନ୍ କେତେ, 100 ଟଙ୍କା ମାତ୍ର। ବଢ଼ିଆ ଖାଇବା ଲାଗିଲା। ପରେ ଗୋଟେ କ୍ଷୀରି ବି ଦେଲେ, ମୁଁ ଏଇଟା ଦେଖେଇ ନଥିଲି। ବହୁତ ବଢ଼ିଆ ଲାଗିଲା, ମସ୍ତ ଥିଲା। ଏବେ ଆମେ ଆସିକି ପମ୍ବନ ବ୍ରିଜ୍।
ଆମେ ଚାଲି ଚାଲି ଏପଟକୁ ଯିବା, ତାକୁ ଡାକିଦେବା ଆଉ।
ଆମେ ଏବେ ଆସିକି ପମ୍ବନ ବ୍ରିଜ୍ ଉପରେ ଅଛୁ। ରୋଡ଼ ବ୍ରିଜ୍ଟା, ଟ୍ରେନ୍ ବ୍ରିଜ୍ଟା ଏବେ କାମ ଚାଲିଛି। 5-6 ମାସ ହେଲାଣି କାମ ଚାଲିଛି, ସେଇଥିପାଇଁ ଟ୍ରେନ୍ ବି ବନ୍ଦ ଅଛି। ଆହୁରି ବି 4-5 ମାସ ଲାଗିପାରେ। This side Rameswaram, this side Ramanathapuram. ମଝିରେ ଖାଲି ଗୋଟେ ବ୍ରିଜ୍ ଅଛି ଆଉ କ'ଣ। ପବନ କିନ୍ତୁ ଏଠି ମାରୁଛି, ମସ୍ତ ପବନ ମାରୁଛି ପୁରା। ଯଦି କିଏ ପଚାରିବ କ'ଣ ଫେମସ୍ ଏଠି, ପବନ ଫେମସ୍ ପୁରା। ପବନ ବଢ଼ିଆ ପବନ ଅଛି। ବଢ଼ିଆ। ଏବେ ଏଠୁ ବୁଲିକି ଟିକେ ବାହାରି ଯିବୁ ଭାବୁଛୁ ମଦୁରାଇ ଆଉ। ଷ୍ଟେ ଟ୍ୟୁନ୍।
ଏପଟୁ କ'ଣ କ'ଣ ହେଇଥିଲା, ଏପଟେ ଦେଖେଇ
ମାରିଦେବୁ।
କାମ ଚାଲିଛି ଆଉ କ'ଣ କରିବ ଆହୁରି। ଫେବୃଆରୀ
ଅଲ୍ ଷ୍ଟେଟ୍ ଗାଡ଼ି ଟ୍ରେନ୍।
ହଁ।
ରାମେଶ୍ୱର।
ଫେବୃଆରୀ 24କୁ ଓପନ୍ ହେବ ଆଉ, ଯେଉଁ କାମ ଚାଲିଥିଲା ଆଉ ପୁରା ଆଉ ଥରେ ଆଉ ଆସିବ ସେଇଠି। କିନ୍ତୁ ମଜା ଟ୍ରେନରେ ଆସିବ ପମ୍ବନ ବ୍ରିଜ୍ ଉପରେ, ସେ ଚାର୍ମ ଅଲଗା। ଷ୍ଟେଟ୍ ଇଣ୍ଡିଆର ଲ୍ୟାଣ୍ଡ ପୋଜିସନଟା କେମିତି ତିର୍ଚା, ଏମିତି ଏପଟୁ ଏପଟୁ। ରାମେଶ୍ୱରମ ଆଇଲ୍ୟାଣ୍ଡରୁ ଆଉ ବାହାରିଗଲୁ ଆମେ ଏବେ। ଆଉ ମଦୁରାଇରେ ଏବେ ପହଞ୍ଚିଗଲୁ, ରୁମ୍ ବି ମିଳିଗଲା। ରୁମ୍ ଦେଖେଇ ଦେଉଛି। ଇଏ ହେଲା ଆମ ରୁମ୍, ଟ୍ରିପଲ୍ ବେଡ଼୍ ବାଲା। ଗୋଟେ ଏକ୍ସଟ୍ରା ଗଦାରେ ଆଡ଼ଜଷ୍ଟ କରିବୁ ଆଉ ଡବଲ୍ ରୁମ୍ ବାଲା କି ଫୋର୍ ବାଲା ନାହିଁ କିଛି, ତ ସେଇଥିପାଇଁ ଆଡ଼ଜଷ୍ଟ କରିଦେବୁ। ଜଣେ ଟ୍ରିପଲ୍ ବେଡ଼୍ ଆଉ ଗୋଟେ ଏକ୍ସଟ୍ରା ଗଦାରେ ମାନେ ହେଇଯିବ। 2 ଦିନ ଏଠି ପ୍ଲାନ୍ ଅଛି ରହିବା ପାଇଁ। କାଲି ପହରଦିନ ସନ୍ଧ୍ୟାରୁ ଦେନ୍ ବାହାରିବୁ ଆମେ ତିରୁପତି। ଆଉ ଏଇ ରୁମ୍ଟି ଆମକୁ ପଡ଼ିଲା କେତେ, ପର୍ ଡେ 3500 ଟଙ୍କା। ଆଉ 2 ଦିନ ରହିବୁ ଏଇ ହିସାବରେ। ଆଉ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ଆଉ କେବେ ବାହାରିଛୁ ମାର୍କେଟ ଟିକେ ଯିବୁ, ମାର୍କେଟ ଟିକେ ବୁଲାବୁଲି କରିବୁ। Stay tune.
କ'ଣ ଆଉ ମୁଁ ବାହାରିଛି ଏବେ ମଦୁରାଇରେ ଟିକେ ଲୋକାଲ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ଟିକେ ବୁଲିବା, ଲୋକାଲ ମାର୍କେଟ ଟିକେ ଦେଖିବା, ଫୁଡ଼ କ'ଣ ଟିକେ ଖାଇବା, ଦେନ୍ ପୁଣି ଯିବା ହୋଟେଲକୁ, ରେଷ୍ଟ କରିବା। ଆଉ ଏବେ ମଦୁରାଇ ଗୋଟେ ମଦୁରାଇର ସ୍ପେଶାଲ ଗୋଟେ ଡ୍ରିଙ୍କ ଅଛି, ଜିଗର ଥଣ୍ଡା, ସେଇଟା ଏବେ ପିଇବୁ। ଆଉ ଭଲ ଲାଗୁଛି, ମୁଁ ପିଇକି କହୁଛି କେମିତି ଲାଗିଲା। ଏବେ ବାହାରୁ ବୁଲିକି ପଳେଇ ଆସିଲୁ ରୁମ୍କୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ଦେଖାନ୍ତୁ। ଜୟ ଜଗନ୍ନାଥ।